ବିଧାନସଭା ନିର୍ବାଚନରେ ନୀତିଶ ଚିରାଗଙ୍କ ଦଳ ପାଇଁ ବିଜେପି ଛାଡ଼ିଲା ଦୁଇଟି ଆସନ। ଭାରତୀୟ ଜନତା ପାର୍ଟି ଆଜି ପ୍ରାର୍ଥୀଙ୍କ ଚତୁର୍ଥ ତଥା ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି। ଏଥିରେ 9 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏଥିସହିତ ବିଜେପି ମୋଟ 68ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଦଳକୁ ଦିଲ୍ଲୀର ଗୋଟିଏ ଲେଖାଏଁ ଆସନ ଦେଇଛି। ଶୈଳେନ୍ଦ୍ର କୁମାରଙ୍କୁ ବୁରାଡ଼ି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜେଡିୟୁ ପ୍ରାର୍ଥୀ କରିଛି। ଦେଉଲି ଆସନରୁ ଲୋକ ଜନଶକ୍ତି ପାର୍ଟି ରାମବିଳାସର ପ୍ରାର୍ଥୀକୁ ଛିଡ଼ା କରାଯିବ। ସେପଟେ ବିଭିନ୍ନ ଦଳ ତରଫରୁ ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ବାବରପୁରା ବିଧାନସଭା ଆସନରୁ ଆପ୍ ନେତା ଗୋପାଳ ରାୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନୂଆଦିଲ୍ଲୀ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତ ନାମାଙ୍କନ ଦାଖଲ କରିଛନ୍ତି। ସେପରି ଓଖଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏଆଇଏମ୍ଆଇଏମ୍ ପ୍ରାର୍ଥୀ ସଫାଉର ରେହମାନ ଖାନ ହାଜତ ପାରୋଲରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରେହମାନ 2020 ଦିଲ୍ଲୀ ଦଙ୍ଗା ମାମଲାର ଜଣେ ଅଭିଯୁକ୍ତ। ନାମାଙ୍କନ ପାଇଁ କୋର୍ଟ ତାଙ୍କ ହାଜତ ପାରୋଲ ମଞ୍ଜୁର କରିଥିବା ବେଳେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଡିଏମ୍ ଅଫିସକୁ ଅଣାଯାଇଥିଲା।
देखिए, हमने इनके प्रॉपर बेल के लिए एप्लीकेशन लगाई थी।
हाँ।
और क्योंकि ये इलेक्शन लड़ रहे हैं, तो वो कोर्ट ने इनको जो है कस्टडी पेरोल दिया है।
अच्छा।
नॉमिनेशन में वो आ सकते हैं यहाँ पे, नॉमिनेशन के लिए वो आए हुए हैं यहाँ पे।